କ୍ରୋଧେ ଦଶ ଶିର ପଠାଇଲା ମେଘନାଦ ବୀରଙ୍କ ଈଶ୍ୱର। ମାରିବୁ ନାହିଁ ସୁତ ବାନ୍ଧି ଘେନି ଆସ, ଦେଖିବା ମର୍କଟ କାହୁ ଆସେ କି ସାହସ। ଚଳେ ଇନ୍ଦ୍ରଜିତ ସେ ତ ଯୋଦ୍ଧା ଅତୁଳିତ, ମାତୃବଦ୍ଧ ଶୁଣି ତାର ଚିତ୍ତ ଉଦ୍ବେଳିତ।
ପ୍ରଣାମ ପିତାଶ୍ରୀ।
ଆୟୁଷ୍ମାନ ଭବ ପୁତ୍ର, ଦୀର୍ଘାୟୁ ଭବ।
କାହିଁକି ଏଇ ଅସମୟରେ ଡକାଇଲ ପିତାଶ୍ରୀ?
ପୁତ୍ର ମେଘନାଦ, ମେଘ ଘଡ଼ଘଡ଼ିରେ ଜନ୍ମ ହୋଇଥିଲୁ ବୋଲି ମେଘନାଦ ଦେଇଥିଲା ତୋର ମାତା। ଇନ୍ଦ୍ରଙ୍କୁ ଜିଣିଥିଲୁ ବୋଲି ଇନ୍ଦ୍ରଜିତ ଦେଇଥିଲା ତୋର ମାତା। ପୁତ୍ର ବୀର ଇନ୍ଦ୍ରଜିତ,
ପିତାଶ୍ରୀ,
ତୋ ଭାଇ ଙ୍କୁ ସେ ମର୍କଟବଦ୍ଧ କରିଅଛି ଅଶୋକ କାନନରେ।
ନା ପିତାଶ୍ରୀ, ନା।
ପୁତ୍ର ବୀର ଇନ୍ଦ୍ରଜିତ, ସେଇ ଲଙ୍କା ଭୁବନକୁ ଜଗିଥା, ସେଇ ରଣକ୍ଷେତ୍ରକୁ।
ନା ପିତାଶ୍ରୀ, ସେ ବୀର ଇନ୍ଦ୍ରଜିତ ଥିବା ଯାଏ ସେହି ମଧୁବନକୁ ମୁଁ ଯିବି। ଆଶୀର୍ବାଦ ଦିଅ ପିତାଶ୍ରୀ।
ହେଉଛି ଆଶୀର୍ବାଦ ନୁହେଁ ପୁତ୍ର ବୀର ଇନ୍ଦ୍ରଜିତ, ସେଇ ମର୍କଟ ସାମାନ୍ୟ ମର୍କଟ ନୁହେଁ, ସେ ମାୟାବୀ ଛଳମିତ।
ପିତାଶ୍ରୀ, ମୁଁ ବୀର ମାୟାବୀ ଇନ୍ଦ୍ରଜିତ।
ପୁତ୍ର ବୀର ଇନ୍ଦ୍ରଜିତ, ଆହେ ଦେଉଅଛି ଆଶୀର୍ବାଦ ନୁହେଁ, ଯା ସେଇ ରଣାଙ୍ଗନକୁ ଭୂଇଁ ଆଣିବୁ ସେଇ ମର୍କଟ ମୁଁ ବନ୍ଦୀ କରି ମୋର ବାବା ମସ୍ତକକୁ।
ଆଦେଶ ଦିଅ ପିତାଶ୍ରୀ,
ଯାଅ ପୁତ୍ର,
ଚାଲିଯିବି ସେଇ ଅଶୋକ।
ଯା ପୁତ୍ର ବୀର ଇନ୍ଦ୍ରଜିତ, ଆଶୀର୍ବାଦ ଦେଉଅଛି ମୁହିଁ, ଜୟସ୍ତି ହୁଅ।
ଚଳେ ଇନ୍ଦ୍ରଜିତ ସେ ତ ଯୋଦ୍ଧା ଅତୁଳିତ, ମାତୃବଦ୍ଧ ଶୁଣି ତାର ଚିତ୍ତ ଉଦ୍ବେଳିତ। ଦେଖିଲା ବାନର ଆସେ ଦାରୁଣରେ ବୀର, ଲେଖିଲା ରାବ କରି ଧାଇଲା ଅତି ବିଶାଳ ତରୁଏ ଉଖାଡ଼ି ଆଣିଲା। ଇନ୍ଦ୍ରଜିତ ରଥ ଭାଙ୍ଗି ଖଣ୍ଡ ଖଣ୍ଡ କଲା।
ଏ ମର୍କଟ, ମର୍କଟ, ଶୁଭା ଯାଉଛି କି ନାହିଁ? କାହା ବୋଲେ ଏଇ ମଧୁବନକୁ ଆସି ଛାରଖାର କରିଅଛୁ? ମର୍କଟ, ମାନ୍ୟ ମର୍କଟ ହୋଇ ଏଡ଼େ ସାହସ! ଏ ମର୍କଟ, ଶୁଭା ଯାଉଛି କି ନାହିଁ? ତୋରି ସମ୍ମୁଖରେ ଛିଡ଼ା ଅଛି ଇନ୍ଦ୍ରଜିତ।
ଇନ୍ଦ୍ରଜିତ ଅକ୍ଷୟ କୁମାର ହୋଇଛି ନିହତ।
ଯମପୁର ଯିବା ପାଇଁ ଆସିଛୁ, ହୋଇଯା ପ୍ରସ୍ତୁତ।
କିଏ ଯମପୁର ଯିବ ପ୍ରସ୍ତୁତ ହ। ତୋର ପରିଚୟ?
ଏ ମୂର୍ଖ ରାକ୍ଷସ, ପିତା ମୋହର ପବନ ଦେବ, ମାତା ମୋର ଅଞ୍ଜନା। ମାତାଙ୍କ ଅନୁମତିରେ ସୂର୍ଯ୍ୟଙ୍କୁ ଗ୍ରାସିଥିଲି। ଦେବତା ମାନେ ଭୟଭୀତ ହୋଇଥିଲେ। ଇନ୍ଦ୍ର ଦେବତା ଦେଇଥିଲେ ମୁକୁଟ କୁଣ୍ଡଳ। ନାମ ମୋର ବୀର ହନୁମାନ। ବଜ୍ରଙ୍ଗ ଶରୀର ମୋର। ତାହେଲେ ପ୍ରସ୍ତୁତ ହେଇଯା, ଏ ଜାଜଲ୍ୟ ଗଦାରେ କରିବି ମୁଁ ପ୍ରହାର।
ଜାଣିନ ମୁଁ କିଏ?
କିଏ?
ମୁଁ ସ୍ରଷ୍ଟା, ମୁଁ ସୃଷ୍ଟି, ମୁଁ ପ୍ରଳୟ। ମୋ ପିତାଶ୍ରୀ ପବନ ଦେବତା, ପିତାଶ୍ରୀର ଦାସ ଆମର। କେମିତି ମୁଁ ବି ତୋତେ ଦାସ ରଖିବି।
ତାହେଲେ କରଇ ବିଚାର। ବ୍ରହ୍ମଶର ଦେବୀ ନ ମାରିବି ନାଶ, ଶିବ ମହିମା ପାର। ବ୍ରହ୍ମ ଅସ୍ତ୍ର ତହୁଁ ସନ୍ଧାନିଲା ଦେଖି କପି କରଇ ବିଚାର। ବ୍ରହ୍ମଶର ଦେବୀ ନ ମାରିବି ନାଶ, ଜୀବ ମହିମା ପାର। ବ୍ରହ୍ମଶର ମାରି ବାନ୍ଧି ଦେଲା ହନୁମାନ। ପଡୁ ପଡୁ ମାରେ କପି ଅସୁର। ହେ ପ୍ରଭୁ ରାଘବେନ୍ଦ୍ର ସରକାର, ଆପଣ ଏ କଣ କଲେ ପ୍ରଭୁ? ମୋ ମାତାଙ୍କର ସନ୍ଧାନ ପାଇଁ ଆସିଥିଲି ଏଇ ଲଙ୍କା କଟକକୁ। ଆଜି ଏଇ ସାମାନ୍ୟ ଇନ୍ଦ୍ରଜିତ ପାଖରେ ମୁଁ ବନ୍ଧନ ଲାଗୁ ବସି। ହେ ପ୍ରଭୁ, ମୁଁ ପାପ ଜାଣେ ନା, ମୁଁ ପୁଣ୍ୟ ଜାଣେ ନା, ମୁଁ ଜାତିରେ ମର୍କଟ। ମୁଁ ଆପଣଙ୍କୁ ଦୂରରେ ଥାଇ କରୁଛି କୋଟି କୋଟି ନମସ୍କାର। ପାପ କେତେ ପୁଣ୍ୟ କେତେ ସିଏ କି ଜାଣିଛି, ଭୁଲ କେତେ ଠିକ କେତେ ସିଏ କି ବୁଝିଛି।
ପାପ କେତେ ପୁଣ୍ୟ କେତେ ସିଏ କି ଜାଣିଛି, ଭୁଲ କେତେ ଠିକ କେତେ ସିଏ କି ବୁଝିଛି।
ପାପ କେତେ ପୁଣ୍ୟ କେତେ ସିଏ କି ଜାଣିଛି, ଭୁଲ କେତେ ଠିକ କେତେ ସିଏ କି ବୁଝିଛି।
ପାପ କେତେ ପୁଣ୍ୟ କେତେ ସିଏ କି ଜାଣିଛି, ଭୁଲ କେତେ ଠିକ କେତେ ସିଏ କି ବୁଝିଛି।
ବ୍ରହ୍ମଶର ମାରି ବାନ୍ଧି ଦେଲା ହନୁମାନ, ପଡୁ ପଡୁ ମାରେ କପି ଅସୁର ସଇନେ। ଇଏ କି ତୁମର ବିଚାର ହେ ଈଶ୍ୱର, ହେ ଈଶ୍ୱର, ହେ ଈଶ୍ୱର, ତୁମକୁ କୋଟି ନମସ୍କାର।
ଈଶ୍ୱର, ତୁମକୁ କୋଟି ନମସ୍କାର।
ବୁଝିଲା ଯେବେ କପି ହେଲାଣି ଦୁଃଖିତ, ନାଗ ଫାଶେ ବାନ୍ଧି ତାକୁ ନେଲା ଇନ୍ଦ୍ରଜିତ।
ଶୁଣି ଧାଇଲେ ଅସୁରେ, କୌତୁକ ପାଇଁ ତାକୁ ନେଲେ ସଭାପୁରେ। ଦଶ ଶିର ସଭାପତି ଦେଖିଲା ନୟନେ, ପ୍ରଭୁତା ଦେଖିଲା ଶଙ୍କିତ ହେଲା ମନେ। କର ଯୋଡ଼ି କହିଛନ୍ତି ସୁର ଦିଗପାଳ, ଭ୍ରୁକୁଟିକୁ ତାର ସର୍ବେ ଚାହାନ୍ତି ଆକୁଳେ। ଇଏ କି ତୁମର ବିଚାର ହେ ଈଶ୍ୱର, ହେ ଈଶ୍ୱର, ହେ ଈଶ୍ୱର, ତୁମକୁ କୋଟି ନମସ୍କାର। ହେ ଈଶ୍ୱର, ତୁମକୁ କୋଟି ନମସ୍କାର। ହେ ଈଶ୍ୱର, ତୁମକୁ କୋଟି
ପିତାଶ୍ରୀ, ଏଇ ନିଅ ପିତାଶ୍ରୀ। ଏ ମର୍କଟ, ଜାଣ ମୁଁ କିଏ? ତ୍ରିସନ୍ଧ୍ୟ ଶାସକର ବୀର ଦଶାନନ। ଶକ୍ତି ବଳେ ବାୟୁକୁ କରିପାରେ ବନ୍ଦୀ, ସୂର୍ଯ୍ୟକୁ କରିପାରେ ଶୀତଳ ଆହାର, ସୂର୍ଯ୍ୟକୁ କରିପାରେ ଗ୍ରାସ। ଏ ମର୍କଟ, କାହିଁକି ମୋର ମଧୁବନକୁ ଧ୍ୱଂସ ବିଧ୍ୱଂସ କରିଦେଇଅଛୁ? କାହିଁକି ମୋର ବୀରପୁତ୍ର ଅକ୍ଷୟ କୁମାରକୁ ନିହତ କରିଅଛୁ?
ଲଙ୍କେଶ୍ୱର।
ନାମ ମୋର ବୀର ହନୁମାନ। ମତେ ଯେ ମାଇଲା ମୁଁ ତାକୁ ମାଇଲି। ଏ ମର୍କଟ, ଏଇ ଲଙ୍କା କଟକକୁ ମାଛିଟିଏ ପ୍ରବେଶ କରିବେ ନାହିଁ। ଭକ୍ତ ବୀର ଇନ୍ଦ୍ରଜିତ, ୟାକୁ ମୁଁ କି ଶାସ୍ତି ଦେବି?
କହେ ଲଙ୍କନାଥ ତୁରେ କାହିର ବାନର, କାହା ବଳେ କଳୁ ମଧୁବନ ଛାର ଖାର। କେବେ କି କାନକୁ ନାହୁ ଶୁଣି ମୋର କଥା, ଆରେ ହଟ ହୁଦେ ତୋର ନାହିଁ ଭୟ